ନମସ୍କାର। 11 ସେପ୍ଟେମ୍ବର ୱେଡନେସଡେ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ଆଜିର ଶୁଭ ସମୟ ହେଉଛି 5ଟା 36ରୁ 7ଟା 14, 10ଟା 11ରୁ 11ଟା 18, 1:45ରୁ 3ଟା 23। ସନ୍ଧ୍ୟା ସମୟ ହେଉଛି 6ଟା 37ରୁ 10ଟା 32।
ଅନ୍ୟାୟ କର୍ମ କରୁଥିବା ଲୋକର ଜୀବନ ସବୁବେଳେ ଆଶଙ୍କା, ଉଦ୍ବେଗ ଥାଏ। ଅସତ୍ କର୍ମରେ ଯେଉଁମାନେ ଲିପ୍ତ ଥାଆନ୍ତି, ସେ ଲୋକ ମଧ୍ୟ ସର୍ବଦା ଦୁଶ୍ଚିନ୍ତାରେ ଛଟପଟ ହେଉଥାନ୍ତି ଆଉ ସେମାନଙ୍କର ଜୀବନରେ ଥାଇକି, ଜୀବନ୍ତରେ ଥାଇ ମଧ୍ୟ ନର୍କ ଯନ୍ତ୍ରଣା ଭୋଗ କରୁଥାନ୍ତି।
ମେଷ ରାଶି, ଆପଣ ଆଜି ବହୁତ କାମ କରିବେ, ବିଜି ସେଡ୍ୟୁଲ୍ ରହିବ, କ୍ୟାରିୟର ଦିଗରୁ କିଛି ଲାଭ ମିଳିବ। ବୃଷ ରାଶି, ଆପଣ ଦୂରଯାତ୍ରା କରିବେ, ସ୍ପିରିଚୁଆଲ ଜର୍ଣ୍ଣି କରିବେ। ବଡ଼ ଭାଇ କିମ୍ବା କୌଣସି ସିନିୟର ପର୍ସନଙ୍କ ଠାରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ମିଥୁନ ରାଶି, ଡିଷ୍ଟର୍ବ ରହିବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ଆଜି କରିବା ପାଇଁକି ମାଇଣ୍ଡ ଆଜି ଠିକ୍ ରହିବ ନାହିଁ। କର୍କଟ ରାଶି, ଆପଣଙ୍କ ପାଇଁ କିନ୍ତୁ ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି କୌଣସି ନୂଆ କାମ କରିବେ, ଯାତ୍ରା ସୁନ୍ଦର ରହିବ। ସିଂହ ରାଶି, ଆପଣ କିଛି ଲୋନ୍ ସମ୍ବନ୍ଧରେ ଷ୍ଟେପ୍ ନେଇପାରିବେ। ଆପଣଙ୍କ ଫାଦରଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ କିମ୍ବା ଆପଣଙ୍କର ଆସିପାରେ। କୌଣସି ନିଜ ଲୋକ ଆଜି ଶତ୍ରୁ ଭଳି ଆପଣଙ୍କୁ ବ୍ୟବହାର କରିବେ। କନ୍ୟା ରାଶି, ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, କିନ୍ତୁ ଏକ ଭଲ ଫଳ ପାଇଲେ ଏକ ଖରାପ ଫଳ ମଧ୍ୟ ମିଳିବ। ଆଜି ବାଲାନ୍ସ ହେବ। ଆପଣ ଆଜି ଏଣ୍ଟରଟେନ୍ ଦିଗରେ କିମ୍ବା କୌଣସି ଫ୍ରେଣ୍ଡଙ୍କ ପାଇଁକି ଅତି କିଛି ନୂଆ କାମ କରିବା, କ୍ରିଏଟିଭ୍ କାମ ପାଇଁକି ଆଜି ଟିକେ ଗୁରୁତ୍ୱ ଦେବେ। ତୁଳା ରାଶି, କିଣାକିଣି କରିବେ। ଆପଣଙ୍କୁ ଆଜି ଭୂମି ସମ୍ବନ୍ଧିତ କିମ୍ବା ଗାଡ଼ି ସମ୍ବନ୍ଧିତ କିଛି ନୂଆ ଷ୍ଟେପ୍ ନେବେ। ବିଛା ରାଶି, ଆପଣ ଆଜି ଫୋନ୍ ଦ୍ୱାରା କାମ ହେଇଯିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ, ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ, ତା ସହିତ ଆପଣ ଏନର୍ଜେଟିକ୍ ରହିବେ। ଧନୁରାଶି, ଆପଣ କାହା ସହିତ ଆଜି କିଛି ଇସ୍ୟୁ ହେଇପାରେ, କୌଣସି ଫାଇନାନ୍ସିଆଲ କିମ୍ବା କଥାବାର୍ତ୍ତାକୁ ନେଇକି ଡିଷ୍ଟର୍ବ ରହିବେ। ପରିବାରକୁ ଆଜି ଅଧିକ ଟାଇମ୍ ଦେବେ, ପରିବାରର ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର କରିବେ କିମ୍ବା ଅଧିକା ବି କରିବାର ଚାନ୍ସେସ୍ ଅଛି। ସେଥିପାଇଁ କି ଆପଣଙ୍କର ଆଜି କଥାକୁ କଣ୍ଟ୍ରୋଲ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ କିନ୍ତୁ ବହୁତ ବଢ଼ିଆ ଦିନ ଅଛି। ମାଆଙ୍କ ସହିତ ସୁନ୍ଦର ଟାଇମ୍ କଟିବେ, ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ଯେଉଁ ଜାଗାକୁ ଯିବେ ଭଲରେ ରହିବେ। କୁମ୍ଭ ରାଶି, ଆପଣ ଆଜି କିଛି ଲସ୍ ହେଇପାରେ, କେଉଁଠି କିଛି ଛାଡ଼ି ଦେଇକି ଆସିବେ। ଖର୍ଚ୍ଚ କରିବେ, କିଣାକିଣି କରିବେ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କାରଣ ଆପଣଙ୍କୁ ଆଜି କେହି ବୁଝି ବି ପାରିବେ ନାହିଁ। ମୀନ ରାଶି, ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ବହୁତ ବଢ଼ିଆ ଭାବରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଉଚ୍ଚ ଲୋକ ସମ୍ପର୍କ ହେବ, କୌଣସି ସେଲିବ୍ରିଟିଙ୍କ ସହିତ ଆଜି ମିଟ୍ ବି ହେଇପାରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ କରିବେ। ଆପଣଙ୍କର ଯେତେବେଳେ ନୂଆ ଘର କରୁଛନ୍ତି, ଦୁଇଟି ରୂପାର ନାଗ ଆପଣ ନୂଆ ଘରରେ ପୋତି ଦିଅନ୍ତୁ ଯେତେବେଳେ ଭୂମି କାମ କରୁଛନ୍ତି। ଆଉ ଆପଣଙ୍କ ଗୃହର ପଞ୍ଚତତ୍ତ୍ୱର ବାଲାନ୍ସ ଦେଖନ୍ତୁ। ଯଦି ବାଲାନ୍ସ ରହୁଛି, ସବୁ ପାଣି, ପବନ, ଆକାଶ, ଆଲୋକ ସବୁର ରଶ୍ମି ଭଲ ଭାବରେ ଆସୁଛି, ସେ ଘରେ ଉନ୍ନତି ହେବ। ଯଦି ବି କେଉଁଟା କମିଯାଉଛି, ସେଇ ରିଲେଟେଡ଼ ରୋଗ ହେବ। ତେଣୁ ଆପଣ ଟ୍ରାଏ କରନ୍ତୁ ପଞ୍ଚତତ୍ତ୍ୱର ବାଲାନ୍ସ ଆପଣଙ୍କ ଘରକୁ ହଉ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।